ଦୁନିଆରେ ଅତ୍ୟଧିକ ସିଧା ସିଧା ହୋଇ ବଞ୍ଚିବା ଉଚିତ ନୁହେଁ, କାହିଁକିନା ମଣିଷ ସବୁବେଳେ ବଙ୍କା ଗଛଠାରୁ ସିଧା ଗଛକୁ କାଟିବାକୁ ଅଧିକ ପସନ୍ଦ କରିଥାଏ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ବେଲ ଖାଇଲେ ଆମର କ'ଣ ସବୁ ଉପକାର ମିଳିଥାଏ। ଫାଷ୍ଟରେ ବେଲ ଆମ ଶରୀରକୁ ଥଣ୍ଡା ରଖିଥାଏ ଏବଂ ହାଇଡ୍ରେଟ୍ ମଧ୍ୟ କରିଥାଏ। ତା ସହିତ ପେଟ ଯନ୍ତ୍ରଣା, ଗ୍ୟାସ୍, କୋଷ୍ଠକାଠିନ୍ୟ ଏହିସବୁ ସମସ୍ୟାରେ ଆରାମ ଦେଇଥାଏ। ଗ୍ରୀଷ୍ମ ଋତୁରେ ପେଟରେ ଉତ୍ତାପ ବୃଦ୍ଧି ହେତୁ ପାଟି ଘାର ସମସ୍ୟା ସାଧାରଣ ହୋଇଯାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ବେଲ ସରବତ ପିଅନ୍ତି, ତାହେଲେ ଆପଣଙ୍କ ଶରୀରର ଉତ୍ତାପକୁ ବେଲ ଦୂର କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ବେଲରେ protein, beta carotene, thiamine, riboflavin ଏବଂ ଭିଟାମିନ୍ ସି ପରି ପୁଷ୍ଟିକର ଖାଦ୍ୟ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ରକ୍ତ ସଫା କରିବା ପାଇଁ ବେଲ ଏକ ପ୍ରାକୃତିକ ଘରୋଇ ଉପଚାର। ତା ସହିତ ଯେଉଁ ମହିଳାମାନେ ପିରିୟଡ଼ ସମୟରେ ଅତ୍ୟଧିକ ରକ୍ତସ୍ରାବରେ ଅସୁବିଧାରେ ପଡ଼ନ୍ତି, ସେମାନେ ଏହାକୁ ଖାଇବା ଆବଶ୍ୟକ। ବେଲ କିଡ଼ନୀ ପାଇଁ ଅତ୍ୟଧିକ ଲାଭଦାୟକ। ବେଲ କିଡ଼ନୀରୁ ଅଧିକ ପରିମାଣର ସୋଡ଼ିୟମ ବାହାର କରିବାରେ ଏବଂ କିଡ଼ନୀ ସଫା କରିବାରେ ସାହାଯ୍ୟ କରେ, ଯେଉଁ କାରଣରୁ କିଡ଼ନୀ ସଠିକ୍ ଭାବରେ କାମ କରେ। ଯେକୌଣସି ସଂକ୍ରମଣ ଠାରୁ ଆରମ୍ଭ କରି ପେଟ ରୋଗକୁ ଭଲ କରିବାରେ ବେଲ ସାହାଯ୍ୟ କରେ। ଯଦି ଆପଣ ଆପଣଙ୍କର ଓଜନ ଏବଂ ଶରୀରର ଚର୍ବି ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ବେଲ ସରବତ ପିଅନ୍ତୁ। ପ୍ରତିଦିନ ବେଲ ସରବତ ପିଇବା ଶୀଘ୍ର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ କରିବା ସହିତ ବେଲ ଆପଣଙ୍କୁ ଉତ୍ତାପ ଷ୍ଟ୍ରୋକ୍, ଡିହାଇଡ୍ରେସନ୍ ଭଳି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ବେଲରେ ଫାଇବରର ପରିମାଣ ବହୁତ ଅଧିକ। ଏହାକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଭଲ ହୋଇଥାଏ। ବେଲରେ ଲାକ୍ସାଟିଭ୍ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖେ, ଯାହା ଆପଣଙ୍କ ପାଇଁ ମଧୁମେହ ପରିଚାଳନା କରିବା ସହଜ କରିଥାଏ। ତା ସହିତ ଯଦି ଆପଣଙ୍କର ପେଟରେ ଅଲସର ସମସ୍ୟା ଅଛି, ତେବେ ବେଲ ଖାଆନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବେଲ ଯେତେବେଳେ ପାନୀୟ ଭାବରେ ଗ୍ରହଣ କରାଯାଏ, ପେଟର ମୁକୋସା ଉପରେ ଏକ ସ୍ତର ସୃଷ୍ଟି କରେ, ଯେଉଁ କାରଣରୁ ଅଲସର କିମ୍ବା କ୍ଷତ ଶୀଘ୍ର ଭଲ ହୋଇଯାଏ। ନେକ୍ସଟରେ ବେଲ ହୃଦୟ ସମ୍ବନ୍ଧୀୟ ରୋଗକୁ ରୋକିବାରେ ସହାୟକ ହୋଇଥାଏ। ସେକେଣ୍ଡରେ ଗ୍ୟାସ୍, କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଥାର୍ଡ଼ରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଫୋରରେ ଡାଇରିଆ ଏବଂ ଡାଇରିଆ ସମସ୍ୟାରେ ଲାଭଦାୟକ ହୋଇଥାଏ। ନିୟମିତ ଭାବରେ ବେଲ ରସ ପିଇବା ଦ୍ୱାରା ସ୍ତନ କର୍କଟ ହେବାର ଆଶଙ୍କା ମଧ୍ୟ କମିଯାଏ। ଆପଣ ତ ବହୁତ କିଛି ଜାଣିଲେ ବେଲ ଖାଇବାର ଉପକାରିତା ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି ବେଲ ଖାଇଲେ ଆମର କ'ଣ ସବୁ ଉପକାର ମିଳେ ଆଉ କ'ଣ କ'ଣ ସବୁ ଡିଜିଜ୍ ଆମ ପାଖରୁ ଯେଉଁଟାକି ଦୂରେଇ ଯାଏ, ତାହା ସବୁ କିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।